ଦୀର୍ଘଦିନ ଦାବିରେ ନଦୀବନ୍ଧ ହେଲା, ହେଲେ ଏବେ ବନ୍ଧ ଥାଇ ମଧ୍ୟ ନଥିବା ସହ ସମାନ। ବନ୍ଧ ନିର୍ମାଣ ପରେ 5ଟି ଜାଗାରେ ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ବାଟ ମୁକୁଳା ପଡ଼ିଛି। ବର୍ଷାଦିନ ଆସିଲେ ଏଠି ଲୋକଙ୍କ ମନରେ ଛନକା ପଶିଯାଏ। ନଦୀରୁ ପାଣି ମାଡ଼ି ଆସି ଗାଁ ଭିତରେ ପଶିଯାଏ। ଚାଷ ଜମି ଜଳମଗ୍ନ ହେବାରୁ ପ୍ରତିବର୍ଷ ବହୁ କ୍ଷତିର ସାମ୍ନା କରିଥାନ୍ତି ଘସିପୁରା ବ୍ଲକ ଶାଳଦେଇ ଓ ବାତ ପଞ୍ଚାୟତର 10 ଖଣ୍ଡ ଗାଁର ଲୋକେ।
ଯୋଜନା ହେଲା, କାମ ବି ଆରମ୍ଭ ହେଲା, କିନ୍ତୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଗଲା। ବର୍ଷା ଦିନ ଆସିଲେ 10ଟି ଗାଁର ଲୋକଙ୍କ ମନରେ ବଢ଼ିଯାଏ ଚିନ୍ତା। ନଦୀରୁ ପାଣି ମାଡ଼ି ଆସି ଗାଁ ଭିତରେ ପଶିଯାଏ। ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ କ୍ଷତି ଘଟାଇଥାଏ। ଆନନ୍ଦପୁର ଘସିପୁରା ବ୍ଲକ ଶାଳଦେଇ ଓ ବାତ ପଞ୍ଚାୟତର 5ଟି ସ୍ଥାନରେ ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଏବେ ଏହା ମୁକୁଳା ପଡ଼ିଛି।
ଏଟା ଆମର ସ୍ଲୁଇସ୍ ଗେଟ୍ ହେବାର ଥିଲା, କୁହା ହେଇଥିଲା ବନ୍ଦ ହେଲା ବେଳେ, କିନ୍ତୁ ସେ ସ୍ଲୁଇସ୍ ଗେଟ୍ ବି ଆଜି ପର୍ଯ୍ୟନ୍ତ ହୋଇପାରୁନି। ତେଣୁ କରିକି ଆମେ ବହୁତ ହଇରାଣ ହେଉଛୁ। ଏଇଟା ଆମର ବନ୍ଧଟା ସମ୍ପୂର୍ଣ୍ଣ ହେଇଯାଉ, ତାପରେ ଏଇଠି ଗୋଟେ ସ୍ଲୁଇସ୍ ଗେଟ୍ କରାଯାଉ। ଏଇଟା କଲେ ଆମେ ଟିକେ ଶାନ୍ତିରେ ରହିପାରିବୁ, କାହିଁକିନା ବନ୍ଧ ଥାଇକିରି ଯାହା ନଥାଇକିରି ବି ସେଇଆ। ବନ୍ଧ ଯେତେବେଳେ ନଥିଲା ହଇରାଣ ହେଲେ ସେମିତି ଶୋଉଥିଲୁ ରାତି ସାରା ଅନିଦ୍ରା ହେଇକି, ବନ୍ଧ ଥାଇକି ବି ସେଇ ହଇରାଣ ହେଇକି ଶୋଉଛୁ।
ବାଲିବରୁଆ ଆମେ ନଦୀ କରରେ ଘର କରି ରହିଛୁ ଆଜ୍ଞା। ଆଗରୁ ବନ୍ଧ ଫନ୍ଧ କିଛି ନଥିଲା, ଏବେ ବନ୍ଧ ହେଇଛି, ବନ୍ଧ କମ୍ପ୍ଲିଟ୍ ନାହିଁ। ଆମେ ଆଗରୁ ପ୍ରବଳ ହଇରାଣ ହେଉଛୁ, ଆମ ଘର ଭିତରେ ପାଣି ପଶିଯାଏ, ଆମ ଘର ଦ୍ୱାର ସବୁ ଭାଙ୍ଗିଯାଏ ଆଜ୍ଞା। ଏବେ ଆମେ ପ୍ରବଳ ହଇରାଣ ଅଛୁ। ବନ୍ଧ ପାଇଁ କମ୍ପ୍ଲେନ୍ କରାଯାଇଥିଲା, ବନ୍ଧ ହେଇଛି, କିନ୍ତୁ ସେ କମ୍ପ୍ଲିଟ୍ ହେଇନି, ଯାହାଫଳରେ ଆମେ ହଇରାଣ ହେଉଛୁ। ଘର ପାଣିରେ, ଘର ଭିତରେ ଯେଉଁ ପାଣି ଅଳ୍ପ ପଶୁଥିଲା ଏବେ ବେଶୀ ପଶୁଛି।
ନଦୀବନ୍ଧ ନିର୍ମାଣ ପାଇଁ 2014-15 ଆର୍ଥିକ ବର୍ଷରେ ଟେଣ୍ଡର ହୋଇଥିଲା। ବୈତରଣୀ ନଦୀର ବାତଠାରୁ ରଣପୁର ପର୍ଯ୍ୟନ୍ତ 12 କିଲୋମିଟର ନଦୀବନ୍ଧ ନିର୍ମାଣ ପାଇଁ 14 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। 2017ରେ ନଦୀବନ୍ଧ ନିର୍ମାଣ କାମ ଶେଷ ହୋଇଥିଲା। ଠିକାଦାର ବନ୍ଧ ନିର୍ମାଣ କରି ଚାଲିଗଲେ। ହେଲେ ବିଭାଗୀୟ ଦୂରଦୃଷ୍ଟିର ଅଭାବ ଯୋଗୁଁ 12 କିଲୋମିଟର ବନ୍ଧରେ ହେବାକୁ ଥିବା 5ଟି ସ୍ଲୁଇସ୍ ଗେଟ୍ ମୁକୁଳା ରହିଗଲା। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ସ୍ଲୁଇସ୍ ଗେଟ୍ କାମ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆମେ ପଞ୍ଚାୟତବାସୀ, ଆମ ଗ୍ରାମବାସୀମାନଙ୍କ ତରଫରୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଯେଉଁଠି ବି ଯେମିତି ବି ଅସୁବିଧା ଅଛି, କେଉଁଠି ବି ମାନେ ସରକାରୀ ତରଫରୁ କିଛି ବି ଅସୁବିଧା ଅଛି, ତାକୁ ସମାଧାନ କରି ତୁରନ୍ତ ଏହାକୁ ବ୍ୟବସ୍ଥା କରାଇଲେ ଆମେ ନିହାତି ଗ୍ରାମବାସୀ ପଞ୍ଚାୟତବାସୀ ଉପକୃତ ହେବୁ।
ନା, ସେଇଟା ଆକ୍ଚୁଆଲି ମୁକୁଳା ପଡ଼ିନି, ସେଇଟା ଛଡ଼ା ହେଇଛି। ସେଇଠି ସ୍ଲୁଇସ୍ ହେବା ପାଇଁ ଛଡ଼ା ହେଇଛି, ଟେଣ୍ଡର ପ୍ରୋସେସ୍ ହେଇଯାଇଛି। ତାପରେ ସେଇଟା କମ୍ପ୍ଲିଟ୍ ହେଲା ପରେ ତାପରେ ପୁଣି ଇନିସିଏଟିଭ୍ ନିଆଯିବ।
ବର୍ଷା ଦିନରେ ଲୋକେ ସମସ୍ୟା ଭିତରେ କାଳ କାଟୁଛନ୍ତି। ଲୋକଙ୍କ ଧନଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ନଦୀବନ୍ଧରେ ସ୍ଲୁଇସ୍ ଗେଟ୍କୁ ତୁରନ୍ତ ନିର୍ମାଣ କରିବାକୁ ଦାବି ହୋଇଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।